ଅଛି ଚେଇଁ ଶୋଇଛନ୍ତି ଯିଏ, ତାକୁ ଉଠେଇବ କିଏ? ଏମିତି ନିତିଦିନିଆ ଘଟଣା ଘଟୁଛି ବହୁଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀର ପାଟକୁରା ଥାନା ଅଞ୍ଚଳରେ। ଆଜି ମର୍ଡର, କାଲି ଚୋରି, ପୁଣି ପରଦିନ ରେପ୍, ଏମିତି ପ୍ରତ୍ୟେକ ଦିନ ଘଟୁଛି ଏହି ପାଟକୁରା ଥାନା ନିକଟରେ। କିନ୍ତୁ ବଡ଼ ଦୁଃଖର ବିଷୟ, ଏତେ ସବୁ ଘଟିଗଲା ପରେ ବି ପାଟକୁରା ପୋଲିସର ନିଦ ଭାଙ୍ଗୁନାହିଁ। ବିଗତ ଦିନରେ ବଜ୍ରବାଣରେ ଘଟିଥିଲା ଗୋଟିଏ ମର୍ଡର, କିନ୍ତୁ ପାଟକୁରା ପୋଲିସ ଚୁପ୍। କିଛି ଦିନ ତଳେ ପାଟକୁରାର ପଦ୍ମପୁର ଗ୍ରାମରେ ଘଟିଥିଲା ସିରି ଚୋରି, କିନ୍ତୁ ସେଠି ବି ପୋଲିସ ଚୁପ୍। ପୁଣି ଆଜି ସେହିଭଳି ଗୋଟିଏ ଅଭାବନୀୟ ଘଟଣା ଘଟିଯାଇଛି ପାଟକୁରା ପାଖଡ଼ ପଞ୍ଚାୟତର ପାଖଡ଼ ଗ୍ରାମରେ। ଯୁବକଟିକୁ ରାତି ଅଧରେ ଡାକି ନେଇ ମାରି ନଦୀରେ ଫିଙ୍ଗି ଦେଇଛନ୍ତି ମାତ୍ର କେତେଜଣ ଅସାମାଜିକ ଦୁର୍ବୃତ୍ତମାନେ। ପରିବାର ତରଫରୁ ବିଚରା ମରିଯାଇଥିବା ଲୋକଟିର ସ୍ତ୍ରୀ ଏଥିପାଇଁ ପାଟକୁରା ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲା। ବିଚରା ସ୍ତ୍ରୀଟି ମାରିଦେଇଥିବା ଲୋକମାନଙ୍କର ନାମ ମଧ୍ୟ ଘୋଷଣା କରିଥିଲା, କିନ୍ତୁ ପାଟକୁରା ପୋଲିସ ଚୁପ୍। ଏଇଠି ଗୋଟିଏ ସାଧାରଣ ଲୋକମାନଙ୍କର ମନରେ ପ୍ରଶ୍ନ ଉପୁଜୁଛି, କ'ଣ ପାଇଁ ପାଟକୁରା ପୋଲିସ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି? କାହିଁକି ଅପରାଧୀମାନଙ୍କୁ ଧରିବାରେ ଅକ୍ଷମ ହେଉଛି? ଯଦି ପ୍ରକୃତରେ ପୋଲିସର କାର୍ଯ୍ୟକଳାପ ଏହିପରି ଭାବରେ ହୋଇଥାଏ, ସାଧାରଣ ଲୋକମାନଙ୍କର ଭରସା ପୋଲିସ ଉପରେ ଉଠିଯିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ତେଣୁ ଏଠିକାର ଜନସାଧାରଣମାନଙ୍କର ଦାବି, ପଖଡ଼ ଗ୍ରାମର ଘଟଣାଟିକୁ ତଦନ୍ତ କରାଯାଉ ଏବଂ ଆସାମୀମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଏଥିସହିତ ମରିଯାଇଥିବା ଲୋକଟିର ସ୍ତ୍ରୀଟିକୁ ଏବଂ ତାର ପିଲାମାନଙ୍କୁ ପ୍ରକୃତ ନ୍ୟାୟ ଦିଆଯାଉ। ଏବଂ ଗ୍ରାମବାସୀମାନଙ୍କର ଗୋଟିଏ ଦାବି ଯେ ଯଦି ପ୍ରକୃତରେ ପାଟକୁରା ପୋଲିସ ଅପରାଧୀଙ୍କୁ ଧରିବାରେ ଅକ୍ଷମ ହେଉଥାଏ ଏବଂ କାହା ଚାପରେ ଯଦି ପୋଲିସ ଅପରାଧୀମାନଙ୍କୁ ଖସାଇବାରେ ସାହାଯ୍ୟ କରୁଥାଏ, ତେବେ ଆଗାମୀ ଦିନରେ ପାଟକୁରା ଥାନା ନିକଟରେ ଏବଂ ରାଜରାସ୍ତାକୁ ଓହ୍ଲାଏ ବୋଲି ଚେତାବନୀ ଦେଇ।
ମୁଁ ଏ ବିଷୟରେ କହିବାକୁ ଚାହୁଁଛି, ଆକୁ ଯୋଜନାବଦ୍ଧ ଭାବେ ଷଡ଼ଯନ୍ତ୍ର କରିକିରି ମରାଯାଇଛି।
କେମିତି କ'ଣ ଆପଣ ଜାଣିଲେ?
ଆମେ ସେଦିନ ଫାୟାର ଅଫିସ ବାଲାଙ୍କୁ ପଚାରିଲୁ। ଫାୟାର ଅଫିସ ବାଲା କହିଲେ, ଆମେ ଗାଡ଼ି ଲିଭେଇବାକୁ ଗଲୁ, ଗାଡ଼ି କେବଳ ଗାଡ଼ି ଜଳୁଥିଲା, ପିଲା ନାହିଁ। ତାପରେ କହୁଛନ୍ତି, ଆମେ ପିଲାଙ୍କୁ ଧରିକିରି ସେଠି ଇଏ କଲୁ, ସେ ଡେଇଁ ପଡ଼ିଲା। କିନ୍ତୁ ମୃତ ଫଟୋକୁ ସେଠି ରଖିକିରି, ତାକୁ ମାରି ଦେଇକିରି ଅଲଗା ଜାଗାରେ ସେଠି ଆଣି ମୃତ ଫଟୋ ରଖିକିରି, ତାକୁ ଫଟୋ ଉଠେଇକିରି କହୁଛନ୍ତି କ'ଣ ନା ଇଏ ମଦ ଖାଇକିରି ଇଏ କରିଛି।
ଯିଏ ମୃତ, ଯିଏ ମରିଯାଇଛନ୍ତି, ସେ କ'ଣ କରୁଥିଲେ ଆଗରୁ?
ସିଏ ଡ୍ରାଇଭର, 10 ଚକିଆ ଗାଡ଼ି ହେରିକା ଚଲାନ୍ତି ଆଉ।
ତାଙ୍କର ଗାଁରେ କିଛି ଗଣ୍ଡଗୋଳ ଝାମେଲା କାହା ସହିତ ଥିଲା କି?
ନା ନାଇଁ, ଗାଁରେ ସେମିତି ନାହିଁ। ଗାଁ ଲୋକ ବର୍ତ୍ତମାନ ତା ପାଇଁ ସମସ୍ତେ ଉଜାଗର, ସମସ୍ତେ ଯାଇକିରି ବି ବସିବାକୁ ଚାହିଁଛନ୍ତି, ଜୀବନ ଦେବାକୁ ବି ଚାହିଁଛନ୍ତି।
ତାଙ୍କର କାହା ସହିତ ଝଗଡ଼ା କିଛି ଏମିତି ସେମିତି?
ନାଇଁ, ସେମିତି ଝଗଡ଼ା ମଗଡ଼ା କିଛି ନାହିଁ।
ତ କ'ଣ ପାଇଁ ତାଙ୍କୁ ଯୋଜନାବଦ୍ଧ କରି ମାରିଦେବେ ବୋଲି ଆପଣ ଜୋର କହୁଛନ୍ତି?
ତା ସାଙ୍ଗମାନଙ୍କର ସେ ଟିକେ ଦୁଷ୍ମନ୍ତ ହେଇଥିଲା ସାଙ୍ଗମାନଙ୍କ ସାଙ୍ଗରେ।
ଆପଣ ଜାଣିଥିଲେ ଦୁଶ୍ମନ ହେଇଥିଲା ବୋଲି?
ହଁ, ଟିକେ ମଝିରେ କଳି ହେଇଥିଲା।
କାହିଁକି ହେଇଥିଲା?
ଏଇ ତାଙ୍କର ବସିକିରି ଟିକେ କେତେବେଳେ ଇଏ ହେବା ଭିତରେ ହେଇଛି ଆଉ।
ବସିକିରି ଝଗଡ଼ା ଝାମେଲା ହେଇଛି। କୋଉଠି ଏ ସାଙ୍ଗମାନେ ତାଙ୍କର?
ଏଇଠି ନୂଆପଡ଼ାରେ ଜଣେ ସାଙ୍ଗ ଅଛି, ତାପରେ ଗର୍ଦପୁରରେ ଅଛନ୍ତି, କଲପାଟଣାରେ ଅଛନ୍ତି।
କେତେ ମାସ ତଳେ କି କେତେ ବର୍ଷ ଭିତରେ ହେଇଥିଲା ଝଗଡ଼ାଟି?
ଏ 15-20 ଦିନ ଭିତରେ ହେଇଥିଲା।
15-20 ଦିନ ପରେ ଝଗଡ଼ା ହେଇଥିଲା?
ଆଜ୍ଞା।
ଆପଣ କ'ଣ ପଚାରିଛନ୍ତି? ଆପଣ ତାଙ୍କ ଦାଦା ହେବେ?
ଆଜ୍ଞା।
ଆପଣ ତାଙ୍କ ପୁତୁରାଙ୍କୁ ପଚାରିଥିଲେ ଯେ କାହିଁକି ଝଗଡ଼ା ହେଇଛି, କ'ଣ ପାଇଁ କହିଥିଲେ?
ନାଇଁ, ମୋତେ ସେ ବିଷୟ କିଛି କହିନି।
ତ ଆପଣ କେମିତି ଦାବି କରୁଛନ୍ତି ଝଗଡ଼ା ହେଇଥିଲା ସେ ସାଙ୍ଗମାନେ?
ମୁଁ କେବଳ ମୁଁ ଶୁଣିଛି କେବଳ ତାଙ୍କର ଝଗଡ଼ା ହେଇଥିଲା ବୋଲିକିରି। ଏମିତି ସେ ବୋଉ କତିରୁ ମୁଁ ଶୁଣିଥିଲି ଯେ ଏମିତି। ମୁଁ କହିଲି ରେ ଝଗଡ଼ା କ'ଣ ନା ସିଏ ତାଙ୍କର କ'ଣ ଟିକେ ଇଏ ହେଇଯାଇଥିଲା, ଝଗଡ଼ା ହେଇଥିଲା। ତାପରେ ତାଙ୍କର ମେଟାମେଟି କ'ଣ ହେଇଯାଇଥିଲା।
ଯେଉଁଦିନ ରାତିରେ ଘଟଣା ଘଟିଗଲା, ସେଦିନ ଆକ୍ଚୁଆଲି ଏଇ ଯେଉଁ ମୃତ ଯିଏ ମରିଯାଇଛନ୍ତି, ସେ କ'ଣ କରୁଥିଲେ ଘରେ, କ'ଣ କରୁଥିଲେ ସେତେବେଳେ?
ଆଜ୍ଞା। ଘରେ ଥିଲେ, ମୁଁ ଆଉ ମୁଁ ଦେଖିଛି ତାକୁ 4ଟା ବେଳେ ଦେଖିଥିଲି।
କେଉଁ ସମୟରେ ଘରେ ଥିଲେ? କେତେବେଳେ ଦେଖିନାହାନ୍ତି ଆପଣ?
ଦିନ 4ଟା ବେଳେ ମୁଁ ଦେଖିଥିଲି।
ଦିନ 4ଟା ବେଳେ ଦେଖିଥିଲେ?
ଆଜ୍ଞା।
ମର୍ଡରଟି କେତେବେଳେ ଘଟିଲା?
ମର ଘଟିଛି 2ଟା ପରେ ଆଉ ଆମେ ଖବର ପାଇଲୁ।
ଦିନ 2ଟା ପରେ?
ନାଇଁ, ରାତି 2ଟା।
ରାତି 2ଟା। ଦିନ 4ଟାରେ ଆପଣ ଦେଖିଥିଲେ?
ଆଜ୍ଞା।
ରାତି 2ଟାରେ ମର୍ଡର ହେଲା। ତା ଭିତରେ ଆପଣ କେବେ ଖୋଜିଥିଲେ ଆପଣଙ୍କ ପୁତୁରାକୁ?
ନାଇଁ, ମୁଁ କିଛି ଖବର ପାଇନଥିଲି। ମୁଁ କାମ ସାରିକିରି ଆସିକିରି ମୁଁ ଶୋଇପଡ଼ିଥିଲି, ମୁଁ ଜାଣିନି ଆଉ।
ରାତି 2ଟା ଭିତରେ ଆପଣଙ୍କ ପୁତୁରା କ'ଣ ଯାଇ କରୁଥିଲେ?
ମୁଁ ଆଉ କହିପାରିବି ନାହିଁ ସେ ଦିଗରେ।
ନାଇଁ, ଯେତେବେଳେ ଗୋଟେ ପୁଅ, ନାଇଁ, ଯେତେବେଳେ ଆପଣଙ୍କର ପୁତୁରା ସେ ଯେତେବେଳେ ରାତି 2ଟାରେ ସେ ତାଙ୍କ ଘରେ ସମସ୍ତଙ୍କ ସମୟରେ ହଉ କି ତାଙ୍କ ସହବାସୀଙ୍କ ସହିତ ମାନେ ରହିବା ଦରକାର।
ଆମର
ଯେହେତୁ ରାତି 2ଟାରେ ତାଙ୍କର ଏମିତି କ'ଣ କାମ ପଇଲା ଯେ ବାହାରକୁ ଗଲେ, ତାଙ୍କୁ ଯୋଜନାବଦ୍ଧ ହତ୍ୟା ବୋଲି ଆପଣ କହିଲେ? ରାତି 2ଟାରେ ତ କ'ଣ ଯିବାର କାରଣ ନଥିଲା।
ନାଇଁ, ସିଏ ଯାଇଛି ରାତି 11ଟା ପରେ ଯାଇଛି, 11:30 ବେଳେ।
11ଟା ପରେ କୋଉଠି ଯାଇଥିଲେ?
ସିଏ କୋଉଠି କ'ଣ ମେଡ଼ିସିନ ପାଇଁ ଯାଇଥିଲା। ସେ ବୋଉ କତିରୁ ଆମେ ଶୁଣିଲୁ ମେଡ଼ିସିନ।
ମେଡ଼ିସିନ କାହାର?
ତାର ସେ ପୁଅର କ'ଣ ପେଟଟା
ପୁଅର ପେଟ କାମୁଡ଼ିଲା ତ ତାଙ୍କ ଘରେ ଆଉ ଦାଦା ଆପଣ ଥିବେ, ଆଉ କିଏ ଥିବେ, ଅନ୍ୟମାନେ ତ ମେଡ଼ିସିନ ପାଇଁ ଯାଇପାରିବା କଥା। ତ ଇଏ କ'ଣ ପାଇଁ ଗଲେ ମେଡ଼ିସିନ? କେମିତି?
ଆମେ ଶୋଇପଡ଼ିଥିଲୁ ସମସ୍ତେ, ସେପାରେଟ ଘର।
ନାଇଁ, ଜଣଙ୍କ ପେଟ କାମୁଡ଼ିବା ଭିତରେ ତ ଜଣେ କେବେ ଗାଡ଼ି ଚଲେଇ ଯାଇପାରିବନି, ସେ କେମିତି ଗଲେ?
ସେ କହିକିରି ଯାଇଛି ଘରେ, ଆମେ ଆଉ ଜାଣିନୁ।
କହିକି ଯାଇଛନ୍ତି ବୋଲି?
ଆଜ୍ଞା।
ନାଇଁ, ତାଙ୍କ ଆପଣ ତ ନିଶ୍ଚୟ ତାଙ୍କୁ ପଚାରିଥିବେ କି ଆକ୍ଚୁଆଲି ପେଟ କାମୁଡ଼ୁଛି ନା ଆଉ କିଏ ଡାକିଛନ୍ତି ଫୋନ୍ ମାଧ୍ୟମରେ ସେ ଯାଇଛନ୍ତି?
ନାଇଁ, ମୁଁ ପଛେ କିଛି ଜାଣିନି ଏ ବିଷୟରେ ଟୋଟାଲି। ଆମେ ଯେତେବେଳେ ଖବର ପାଇଲୁ 2:30, 3ଟା, 3:30 ପରେ ଆମକୁ କହିଲେ।
ଖବର କହିଲେ ଜଣେ ତାର ସାଙ୍ଗ।
ପେଟ କାମୁଡ଼ୁଛନ୍ତି ଆଜ୍ଞା, କଳାବୁଦା ବ୍ରିଜ୍ ଉପରେ ତ ମେଡ଼ିସିନ ମିଳେ ନାହିଁ।
ନାଇଁ। ଆଜ୍ଞା।
ସେମିତି କିଛି ଫୋନ୍ କଲ୍ ଆସିଥିଲା କି ତାଙ୍କ ମୋବାଇଲକୁ?
ହଁ, ତାଙ୍କ ମୋବାଇଲ କି ଫୋନ୍ କଲ୍ ସବୁ ଆଇଛି। ତାପରେ ଦେଖିଛୁ ରାତି 11ଟା କେତେ।
ଯେଉଁମାନେ ରାତି 11ଟା କେତେରେ ଫୋନ୍ କଲ୍ କରିଥିଲେ, ସେମାନଙ୍କ ନାଁ ତ ତାଙ୍କ ମିସେସ୍ ହଉ କି ଆପଣ ଜାଣିଥିବେ। ପରେ ଯେତେବେଳେ ତର୍ଜମାକୁ ଆଣିଥିବେ, ପ୍ରକୃତରେ କିଏ ଫୋନ୍ କଲା ସେମାନଙ୍କ ନାଁ ଆପଣ ଜାଣିଥିବେ।
ହଁ, ତା ଆଗ ଦିନର ଜିନିଷ ଘଟଣା ସବୁ ମୁଁ ପଚାରିଲି ଯେତେବେଳେ, ସେ ମୋତେ କହିଲେ ତା ଆଗ
ନାଇଁ, ଯେଉଁଦିନ ଘଟଣାଟି ଘଟିଲା, ରାତି 11ଟା ବେଳେ ଯେଉଁ ଘଟଣା ଘଟିଲା, ସେଇଦିନ।
ସିଏ ଆଗ ସେଦିନର କିଛି ମୋତେ ସେ କହିନାହାନ୍ତି। କହିଲେ କଲ୍ ଗୋଟିଏ ଆଇଛି, ମୁଁ ବି ଆଜ୍ଞା, 3ଟା ଏଫଆଇଆର ଥାନାରେ କରିଛୁ।
ଏ ବିଷୟରେ ଥାନାରେ ଅଭିଯୋଗ କରିଛନ୍ତି? କ'ଣ ଥାନାବାଲା ଷ୍ଟେପ୍ ନେଉଛନ୍ତି ନା ନେଉନାହାନ୍ତି?
ଥାନା ବାଲା ଟୋଟାଲି ଆ ଦେହରେ କୌଣସି କହୁଛନ୍ତି ଆମେ ବୁଝିବୁ, ଆମେ ଯାଇକି।
ତ ବର୍ତ୍ତମାନ ଆପଣ ଦାବି କ'ଣ ରଖୁଛନ୍ତି ଯଦି
ମୋର ଦାବି ରହୁଛି ଜନସାଧାରଣଙ୍କ କତିରେ, ସମିତି ମିଡ଼ିଆ ଭାଇଙ୍କ କତିରେ ସମିତି ରହୁଛି, ମୋ ପୁତୁରାକୁ ଯେତେବେଳେ ଯେମିତି ହତ୍ୟାକାଣ୍ଡ କରିକିରି ତାର ସତ ଘଟଣାଟା ମିଳୁ ଆଉ ତାକୁ ଦୋଷୀକି ଦଣ୍ଡ ମିଳୁ।
ଯଦି ଆଗାମୀ ଦିନରେ ନ ମିଳେ?
ନ ମିଳିଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ସମିତି ତା ପିଲା ଛୁଆଙ୍କୁ ନେଇକିରି ସିଧା ଯାଇକିରି ପୋଲିସ ଷ୍ଟେସନରେ ଆତ୍ମସମର୍ପଣ କରିବୁ, ସେଠି ଇଏ କରିବୁ ଆଉ।
ମୋ ସ୍ୱାମୀଙ୍କୁ ମର୍ଡର କରିଛନ୍ତି।
କେମିତି ଜାଣିଲେ ଆପଣ ତାଙ୍କୁ ମର୍ଡର କରାଯାଇଛି ବୋଲି?
ମୋ ସାଙ୍ଗମାନେ ଷଡ଼ଯନ୍ତ୍ର କରି ତାଙ୍କୁ ମାରିଛନ୍ତି।
ଆପଣ ଏ ବିଷୟରେ ଆଗରୁ ଜାଣିଥିଲେ?
ତାଙ୍କ ସାଙ୍ଗମାନଙ୍କ ସହିତ ତାଙ୍କର ବିବାଦୀ ହେଇଥିଲା। ସେ ରାଗ ରଖି ସେମାନେ ଷଡ଼ଯନ୍ତ୍ର କରି ସେମାନେ ମୋ ସ୍ୱାମୀଙ୍କୁ ଡକେଇକିରି ମାରିକିରି ଫଟୋ ଛାଡ଼ିକିରି ତାପରେ ତାଙ୍କୁ ନଈକୁ ଫିଙ୍ଗି ଦେଇଛନ୍ତି।
ସେଦିନ ରାତିର ଘଟଣା କ'ଣ ଘଟିଥିଲା? ଆପଣଙ୍କ ସ୍ୱାମୀ କେଉଁଠି ଥିଲେ?
ମୋ ସ୍ୱାମୀ ଘରେ ଥିଲେ। କହିଲେ ମୁଁ ମେଡ଼ିସିନ ପାଇଁ ଯାଉଛି, ମେଡ଼ିସିନ ପାଇଁ କହି ଯାଇଥିଲେ, ଆଉ ଫେରି ନାହାନ୍ତି।
ଆପଣ ମେଡ଼ିସିନ ପାଇଁ ଯେତେବେଳେ ଯାଇଥିଲେ, ଆପଣ ଜାଣିଥିଲେ ଯେ ଘରେ କାହା ଦେହ ଖରାପ ଥିଲା ନା କ'ଣ?
ତାଙ୍କ ନିଜଙ୍କ ଦେହ ଖରାପ ଥିଲା, ସେ ଯାଇଥିଲେ ମେଡ଼ିସିନ ପାଇଁ।
ନିଜ ଦେହ କ'ଣ ହେଇଥିଲା?
ତାଙ୍କ ପେଟ କ'ଣ ହେଉଥିଲା।
ତ ସିଏ କେମିତି ଗଲେ ମେଡ଼ିସିନ ପାଇଁ? ଜଣଙ୍କର ଦେହ ଖରାପ, ସେ କେମିତି ଗଲେ ମେଡ଼ିସିନ ପାଇଁ?
ତାଙ୍କ ପେଟ କାଟୁଥିଲା, ସେ ନିଜେ ଯାଇଥିଲେ। କାହିଁକିନା ବହୁତ ରାତି ହେଇଥିଲା, ସେ ସମସ୍ତେ ଶୋଇ ପଡ଼ିଥିଲେ, ସେ ନିଜେ ଯାଇଥିଲେ ମେଡ଼ିସିନ ପାଇଁ।
କେତେ ରାତି ସେତେବେଳକୁ ହେଇଥିଲା?
11:30।
11:30 ରାତିରେ କେଉଁ ମେଡ଼ିସିନ ଷ୍ଟୋର ଖୋଲା ଥିଲା?
ସେ ଯାଇକିରି ଆଣନ୍ତି ମେଡ଼ିସିନ, ଡାକିକିରି ଆଣନ୍ତି।
କେଉଁଠୁ ଆଣନ୍ତି?
ମେଡ଼ିସିନ ଦୋକାନୀ ତାଙ୍କର ଚିହ୍ନା ଅଛନ୍ତି, ସେ ଯାଇ ଡାକିଲେ ବି ସେମାନେ
ନାଇଁ, କେଉଁ ଏଠି ପାଖ ନିୟରେଷ୍ଟ ମେଡ଼ିସିନ କେଉଁ ଷ୍ଟୋରରୁ ମେଡ଼ିସିନ ଆଣନ୍ତି?
ପରିଡ଼ାବାବୁଙ୍କ ମେଡ଼ିସିନ ଷ୍ଟୋରରୁ ଆଣନ୍ତି।
ଏଇ ପାଖାପାଖି ତ?
ଗର୍ଦପ।
ତ କଳାବୁଦା ବ୍ରିଜ୍ ଉପରକୁ ଯିବାର କାରଣ କ'ଣ ଥିଲା?
କଳାବୁଦା ବ୍ରିଜ ଉପରକୁ ଯାଇନାହାନ୍ତି ସେ, ସେମାନେ ନେଇଛନ୍ତି ୟାଙ୍କୁ।
କେଉଁମାନେ ନେଇଛନ୍ତି?
ତାଙ୍କ ସାଙ୍ଗମାନେ।
ଆପଣ ତ ଯେଉଁ ସାଙ୍ଗମାନଙ୍କ ନାଁ କହୁଛନ୍ତି, ଯେଉଁମାନେ ଆପଣ ଏତେ ଦୃଢ଼ତାର ସହିତ କହୁଛନ୍ତି ଯେ ତାଙ୍କ ସାଙ୍ଗମାନେ ମର୍ଡ଼ର କରିଛନ୍ତି, ଆପଣ ତ ନିଶ୍ଚୟ ଜାଣିଥିବେ ତାଙ୍କ ସାଙ୍ଗମାନଙ୍କର ନାଁ କ'ଣ?
ମର୍ଡର ସେମାନଙ୍କ ନାଁ ହେଉଛି ମଦ କାଉଣ୍ଟର ଜୟ ଆଉ ରଥିଆ ଆଉ ନୂଆପଡ଼ା ମଣ୍ଟୁ।
ଏଇମାନେ ମର୍ଡ଼ର କରିଛନ୍ତି ବୋଲି ଆପଣ ଦୃଢ଼ତାର ସହିତ କହୁଛନ୍ତି?
ହଁ।
ତ ବର୍ତ୍ତମାନ କ'ଣ ଦାବି ରଖୁଛନ୍ତି ଆପଣ?
ମୁଁ ଚାହୁଁଛି, ପ୍ରଶାସନ ତ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଲେନି। ମୁଁ ଚାହୁଁଛି ଆପଣମାନେ ମୋ ପିଲାମାନଙ୍କୁ ମୋତେ କେବଳ ନ୍ୟାୟ ଦିଅନ୍ତୁ।
ଆଚ୍ଛା, ଆମେ ଶୁଣୁଛୁ
ଅନାଥ କରିଦେଲେ ସେମାନେ।
ନାଇଁ, ଆମେ ଶୁଣୁଛୁ ଆଉ କିଛି ଏଇଟା ଯୋଜନାବଦ୍ଧ ବୋଲି ଭାବୁଛନ୍ତି। ବାହାର ଲୋକ କିଛି ଆ ଦେହରେ ସାମିଲ ଅଛନ୍ତି କି ମର୍ଡ଼ର କରିବାରେ? ସେମିତି କିଛି ବାହାର ଲୋକ ଆପଣଙ୍କ ଘରକୁ ଯିବା ଆସିବା?
ରାଜନୀତି ଚାପରେ ବି ଏମାନେ ମାରିଥାଇ ପାରନ୍ତି।
ନାଇଁ, ଆପଣଙ୍କ ଘରକୁ କିଛି ଆପଣଙ୍କ ଘରକୁ କିଛି ବାହାର ଲୋକ ଯିବା ଆସିବା କରନ୍ତି କି?
ଥାଇପାରେ। ହଁ, ଆସନ୍ତି।
କୋଉଠି ଲୋକ ସେମାନେ?
ସେମାନଙ୍କୁ ଅବଶ୍ୟ ମୁଁ ଚିହ୍ନିନି।
ସେ ଓଡ଼ିଆ ଲୋକ ହୋଇପାରନ୍ତି ନା ମୁସଲିମ ଲୋକ ହୋଇପାରିଥାନ୍ତି?
ସେମିତି ମୁଁ କହିପାରିବିନି।
ଜାଣିପାରିଛନ୍ତି କି?
ଜାଣିପାରିନି ସେମାନଙ୍କୁ ମୁଁ।
ନାଇଁ, କିଛି ଆସନ୍ତି କି ବାହାର ଲୋକ?
ଆସନ୍ତି।
ତ ଆପଣ ଭାବୁଛନ୍ତି ଏଇଟା ଯୋଜନାବଦ୍ଧ ହତ୍ୟା ବୋଲି?
ନିଶ୍ଚୟ।
କେନ୍ଦ୍ରାପଡ଼ାରୁ ଅଜିତ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।